ମନୋଜ କହିଲେ ସମାଧାନର ବାଟ। ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଆଉ ଗୋଟିଏ ପ୍ରଶ୍ନ ଓଲିଉଡକୁ ନେଇ, କେବେ ଓଲିଉଡର ଏଇ ଯେଉଁ କଳି ବର୍ତ୍ତମାନ ଜାରି ରହିଛି ତୁଟିବ, ବିବାଦର ଯେଉଁ ମାନେ ସମାଧାନ କଥା କୁହାଯାଉଛି ସେ ଦିଗରେ ବାଟ ବାହାରିବ କି? ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ ଓଏଫ୍ଡିସି କାର୍ଯ୍ୟାଳୟରେ ଗୋଟିଏ ବୈଠକ ବସିଥିଲା, ଯେଉଁଠି ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଥିଲା। ସେଠି ଟୁଟୁ ନାୟକ ଉପସ୍ଥିତ ଥିଲେ, ଅଭିନେତା ପ୍ରଯୋଜକ ଅରିନ୍ଦମ ରାୟ, ଶ୍ରୀତମ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ମନୋଜ ମିଶ୍ର ଅନୁପସ୍ଥିତ ଥିଲେ। ତେଣୁ କୁହାଯାଉଛି କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ଆପୋଷ ଆଲୋଚନା କରିବାକୁ ଅଭିନେତା ମନୋଜ ମିଶ୍ରଙ୍କୁ କିନ୍ତୁ ନିବେଦନ କରାଯାଇଛି। ଅନ୍ୟପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ତାଙ୍କୁ ଫୋନ୍ କରିଥିଲେ ଆଉ ତାଙ୍କୁ ସମାଧାନର ବାଟ ସେ କହିଦେଇଛନ୍ତି। ଗତ କିଛି ଦିନ ହେବ ଓଲିଉଡରେ ବିବାଦ ଚରମ ରୂପ ନେଇଛି। ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ 2 ବର୍ଷ ପାଇଁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେବା ପରେ ଏ ବିବାଦ ଘନେଇଛି। ଅରିନ୍ଦମଙ୍କ ଅଭିନୀତ ଓ ପ୍ରଯୋଜିତ ଫିଲ୍ମ ରାମକୁ ସମ୍ବଲପୁରରେ ଚଳାଇ ନ ଦେବା ପ୍ରତିବାଦରେ ପ୍ରଯୋଜକ ସଂଘର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। ପରେ ସଂଘ ମନୋଜ ମିଶ୍ରଙ୍କୁ 2 ବର୍ଷ ଓଡ଼ିଆ ସିନେମା ଜଗତରୁ ବାସନ୍ଦ କରିଥିଲା। ବିବାଦରେ ରାଜନେତାଙ୍କ ଏଣ୍ଟ୍ରି ପରେ ଇଏ ବିବାଦ ବେଶୀ ବଢ଼ି ଯାଇଥିଲା, ଓଡ଼ିଶା କଥା ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ବର୍ତ୍ତମାନ ଯେଉଁଠି ଆମେ ଦେଖୁଛେ ବିବାଦ ଧୀରେ ଧୀରେ ଘନଉଛି, ବିବାଦର ସମାଧାନର ବାଟ ବାହାରି ପାରୁନାହିଁ। ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ଓଏଫ୍ଡିସିର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଆଜି ବଡ଼ ବୈଠକ ବସିଥିଲା ଆଉ ସେଠି ଆଶା କରାଯାଉଥିଲା ନିଷ୍କର୍ଷ ବାହାରିବ ବୋଲି, କିନ୍ତୁ କିଛି ନିଷ୍କର୍ଷ ବାହାରିଛି ନା ନାହିଁ, ଆସନ୍ତୁ ଶୁଣିନେବା ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କ'ଣ ମନ୍ତବ୍ୟ ରଖିଛନ୍ତି।
ତତେ ପଚରା ହେଇନି କିଛି କଥା କହିବା ପାଇଁ, ଏ କଥା କହିପାରୁଥିଲେ। ଏଇନେ ଯଦି ଆର୍ଟିଷ୍ଟ ଆସୋସିଏସନ ସେ କାମ ଆମର, ଆମ ଆର୍ଟିଷ୍ଟ ଆସୋସିଏସନ ଯେଉଁ କାମ, ସେ କଥା ଯଦି ଆପଣ ଶୁଣିବେ ନାହିଁ, ତାହେଲେ ମୋର ଆଉ କିଛି କହିବାର ନାହିଁ, ମୋର ଆଉ କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ବଲ୍ ଯୋଉ କୋର୍ଟରେ ଅଛି ସେଇ କୋର୍ଟକୁ ବଲ୍ ଯାଉ, ସିଏ କ'ଣ କରିବେ ସେ ଜାଣିଥିବେ। ମୋର ଆଉ ଏଥିରେ କିଛି କହିବାର ନାହିଁ। ମୁଁ ମୋର ସମସ୍ତ ପ୍ରଚେଷ୍ଟା କରିଚାଲିଛି ଆଜ୍ଞା। ଠିକ୍ ଅଛି, ଓକେ।
ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଟିକେ କ୍ଷମା କରିଦେବା। ଆମ ଭାଇମାନେ ସବୁ କହିଲେଣି, ଏଇଟା କି କଥା? ଇଏ ଆସ ବ୍ୟାନ୍ ଭାଇ ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟନେ କଲା।
ତାପରେ ସେ କହିଲେଣି ଅବିକା ଗଭର୍ଣ୍ଣମେଣ୍ଟକୁ ଲେଟର ଲେଖ। ତାପରେ ସେ କହୁଛନ୍ତି ହକି ହେଲା, ହକିରେ ମୋତେ କାହିଁ ଡକାଗଲାନି, କ'ଣ ପାଇଁ ସଲମାନ ଖାନ ଶାହରୁଖ ଖାନକୁ ଡକାଗଲା? ଆଉ ମୁଁ କନଫ୍ୟୁଜ୍। ତେଣୁ ସେ ସତରେ ଏଟାକୁ ସଲ୍ଭ କରିବାକୁ ଚାହୁଁଛନ୍ତି କି ନାହିଁ, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି। ଆଉ ପର୍ସନାଲି ପଚାରିବିନି, ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଆପଣମାନେ ଦୟାକରି ତାଙ୍କୁ ପଚାରନ୍ତୁ ଯେ ସେ କ'ଣ ଚାହୁଁଛନ୍ତି। କେବଳ ମୋତେ ଲାଗୁଛି ସେ ହିଁ କହିପାରିବେ ୟାର ସମାଧାନ କେମିତିଆ ହେବ।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ମନେକର ମନୋଜ ମିଶ୍ର ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସିବେ ଏବଂ ଆମେମାନେ ସମସ୍ତେ ମିଶିକି।
ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ବୈଠକ ଆପଣ କରିଥିଲେ, ଉଦ୍ଦେଶ୍ୟ ସମ୍ପର୍କରେ ଆପଣ ସମ୍ୟକ ସୂଚନା ବି ଦେଇଛନ୍ତି ଯେ ଆପଣଙ୍କ ତରଫରୁ ଆପଣ ଚେଷ୍ଟା କରୁଥିଲେ କେମିତି ସମାଧାନର ବାଟ ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଜଣାପଡ଼ୁନାହିଁ। ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ, ମନୋଜ ମିଶ୍ର ଟିକେ ପାଦେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ଏ କଥାଟି ବୋଧହୁଏ ନିଷ୍କର୍ଷ ବୋଲି କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ। ଆଉ ସେଇ ଭିତରେ ଯାହା ସୋସିଆଲ ମିଡ଼ିଆରେ ମନୋଜ ମିଶ୍ର ଟ୍ୱିଟ୍ କରିଛନ୍ତି, ଓଏଫ୍ଡିସି ଅଧ୍ୟକ୍ଷ ମାନେ ଆପଣ ଫୋନ୍ କରିଥିଲେ ମନୋଜ ମିଶ୍ରଙ୍କୁ ଆଉ ସେ ସମାଧାନ ବାଟ ଆପଣଙ୍କୁ କହିଛନ୍ତି, କ'ଣ କହିଛନ୍ତି?
ପ୍ରଥମ କଥା ହେଉଛି ଏଇଟା ଦୁଇଟା ଭାଗରେ ବିଭକ୍ତ ହେଇକିରି କଥାଟି ରହିଛି। ଆଜି ଯୋଉଥିପାଇଁ ମୁଁ ବୈଠକ ଡାକିଥିଲି ଯେ କଥା ଗୁଡାକ ଅତ୍ୟନ୍ତ କଦର୍ଯ୍ୟ ସ୍ତରକୁ ଯାଉଛି ଏବଂ ବିଶେଷ କରିକି ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଯେତିକି ମୁଖ୍ୟ ଗଣମାଧ୍ୟମ ଅଛନ୍ତି, ଆପଣମାନେ କଥାକୁ କେହି ଆଗକୁ ବଢେଇବାକୁ ଚାହୁଁନାହାନ୍ତି, ସମସ୍ତେ ଏହାର ଗୋଟେ ସମାଧାନ ଚାହୁଁଛନ୍ତି। ସେଥିପାଇଁ ମୁଁ ବିଗତ 3-4 ଦିନ ହେଲାଣି ଚେଷ୍ଟା କରିଚାଲିଛି ଯେ କେମିତି ସମସ୍ତେ ଗୋଟିଏ ଫୋରମକୁ ଆସିବେ ଏବଂ ଏ କଥାର ଆଲୋଚନା ଆମେ କରିଦେବା। ପ୍ରସଙ୍ଗଟି କୋଉଠି ନା ପ୍ରସଙ୍ଗ ହଉଛି ମନୋଜ ମିଶ୍ରଙ୍କ ବ୍ୟାନର ପ୍ରସଙ୍ଗ, ଗାଳି ଗୁଲଜର ପ୍ରସଙ୍ଗ, ଖରାପ କଥାବାର୍ତ୍ତା ଆଦାନ ପ୍ରଦାନର ପ୍ରସଙ୍ଗ, ଇଏ ପ୍ରସଙ୍ଗ ଥିଲା। ତ ଯୋଉ ବ୍ୟାନ୍ କଥାକୁ ନେଇକି ମୁଁ ଆଜି ଡାକିଥିଲି ଏବଂ ଯାହାକୁ ଯାହାକୁ ଡାକିଥିଲି ଆପଣମାନେ ସମସ୍ତେ ଜାଣିଲେଣି ଯେ ଟୁଟୁ ନାୟକ ଆସିଥିଲେ, ଯିଏ ବ୍ୟାନ୍ କରିଥିଲେ ତାଙ୍କ ଗୋଷ୍ଠୀ, ଅରିନ୍ଦମ ଯିଏ ଗୋଟେ ପାର୍ଟି ସିଏ ଆସିଥିଲେ।
ମୁଁ ସୀତମକୁ ଡାକିଥିଲି, ଯେହେତୁ ଆର୍ଟିଷ୍ଟ ଆସୋସିଏସନ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ, ଯେହେତୁ ଆର୍ଟିଷ୍ଟଙ୍କର କଥା ବି ଏଠି ଅଛି, ମନୋଜ ମିଶ୍ର ଜଣେ ଅଭିନେତା, ସେଥିପାଇଁ ଡାକିଥିଲି। ଏବଂ ଏ କଥା ଯେତେବେଳେ ଆଲୋଚନା ହେଲା, ମୁଁ 3-4 ଦିନ ତଳେ ମନୋଜ ମିଶ୍ରଙ୍କୁ ଚେଷ୍ଟା କରିଥିଲି ତାଙ୍କ ସାଙ୍ଗେ କଥା ହେବା ପାଇଁ, ସେ ଫୋନ ଉଠେଇ ନଥିଲେ। ବ୍ୟକ୍ତିଗତ କାରଣ ଥାଇପାରେ, ମାନସିକ ଦୁଶ୍ଚିନ୍ତା ଥାଇପାରେ, ଅନେକ କଥା ଥାଇପାରେ, ମୁଁ ତାଙ୍କୁ ଦୋଷ ଦେବି ନାହିଁ। ପରବର୍ତ୍ତୀ ସମୟରେ କାଲି ମଧ୍ୟ ମୁଁ ଯେତେବେଳେ ଅନ୍ୟ ସମସ୍ତଙ୍କୁ ଫୋନ କଲି, ତ ପ୍ରଥମେ ମନୋଜ ମିଶ୍ରଙ୍କୁ ଫୋନ କରିଥିଲି, ସେ ମୋ ଫୋନ ଉଠେଇ ନଥିଲେ। ଏବଂ ଆଜି ସକାଳେ ଯେତେବେଳେ ସମସ୍ତେ ଆସିକି, ମୁଁ ତାଙ୍କୁ ଲେଖିଥିଲି ମଧ୍ୟ, SMS ଦେଇଥିଲି ଯେ ଆମେ 12ଟା ବେଳକୁ ମିଟିଂ କରୁଛୁ, ଆସିଲେ ବହୁତ ଭଲ ହବ ଭାଇ, ଏ କଥାର ସମାଧାନ ସେଠି ଛିଡିଯିବ। ଯେତେବେଳେ ଏମାନେ ଆସିଲେ ଏବଂ 45 ମିନିଟ୍ ଅପେକ୍ଷା କଲେ, ମୁଁ ପୁଣି ମନୋଜ ମିଶ୍ରଙ୍କୁ ଫୋନ କଲି ଯେ ଭାଇ ଆଚ୍ଛା, ସେଇବେଳେ ସେଇ 45 ମିନିଟରେ କଥା ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କହିଛି।
ସେ ଉଠେଇଲେ ଫୋନ, କଥା ହେଲେ?
ଶୁଣନ୍ତୁ, ମୁଁ କହିଦିଏ, ମୁଁ ଟୁଟୁ ବାରିକାଙ୍କୁ କହିଥିଲି ଏବଂ ସମସ୍ତେ ସକାରାତ୍ମକ ମନୋଭାବରେ ଥିଲେ ଯେ ନାଇଁ ନାଇଁ, ଆଜି ଗୋଟେ ହବ, ଆଉ ଆଜି କୁଣ୍ଡାକୁଣ୍ଡି ହେଇଯିବ, ଆଜି ଗୋଟେ ଏ କଥା ଏଇଠି ଛିଡେଇ ଦବା, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଏମାନେ ମଧ୍ୟ ଯୋଉମାନେ ବ୍ୟାନ୍ କରିଥିଲେ ସେମାନେ କହିଥିଲେ ନାଇଁ, ବ୍ୟାନ୍ ଆମେ ଉଠେଇଦେବୁ, କିଛି ଏଥିରେ କୌଣସି ଅସୁବିଧା ନାହିଁ। ଏ କଥା ସେଇ ଜାଗାରେ ଥିଲା। ମୁଁ ମନୋଜ ମିଶ୍ରଙ୍କୁ ଫୋନ କଲି ଯେତେବେଳେ ମନୋଜ ମିଶ୍ର ଆଜି ଫୋନ ଉଠେଇଲେ, ମୋ ସାଙ୍ଗେ ଯାହା କଥା ହେଲେ, ମୁଁ ବଡ ଶୁଣିକି ଦୁଃଖିତ ହେଲି ଯେ ତାଙ୍କ ମାଙ୍କ ଦେହ ଖରାପ, ହ୍ୱାଟଏଭର ଇଟ୍ is, ମାଟି ସବୁଥିରୁ ବଡ ପଦାର୍ଥ ଜୀବନରେ, ସେ ତାଙ୍କ କେୟାର ନେବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ପ୍ରସଙ୍ଗ ଉପରେ ଆଜି ଆମେ ବସିଥିଲୁ, ସେ ପ୍ରସଙ୍ଗ ବାବଦରେ ସେ ପଦୁଟେ କଥା ମଧ୍ୟ ଆଲୋଚନା କଲେ ନାହିଁ। ନା ସେ ଆଲୋଚନା କଲେ ବ୍ୟାନ ବାବଦରେ, ନା ତାକୁ କିଏ ଗାଳି ଦେଲା ସେ ବାବଦରେ ବି ଆଲୋଚନା କଲେ, କିଛି କିଛି ବିଷୟରେ ଆଲୋଚନା କଲେ।
ଆପଣ ତ ପଚାରିଥିବେ ନା?
ମୁଁ ନିଶ୍ଚୟ ପଚାରିଛି। ସିଏ ମତେ ଯୋଉ କଥା ଗୁଡାକ କହିଲେ, ସେ ସମସ୍ୟା ଗୁଡାକ ଅନ୍ୟ ପର୍ଯ୍ୟାୟର ସମସ୍ୟା। ସେ ସମସ୍ୟା ହଉଛି, ସେ ବହୁତ ଭଲ ଭଲ କଥା କହୁଛନ୍ତି ଏବଂ ଭଲ ଭଲ କଥା ଉଠେଇଛନ୍ତି, କିନ୍ତୁ ଆଜିର ମିଟିଂ ସାଙ୍ଗେ ତାର କିଛି ସମ୍ପର୍କ ବିଶେଷ ନଥିଲା। ତା କାରଣ ହଉଛି
କଣ ସମାଧାନ ବାଟ କଥା କହୁଛନ୍ତି?
ସିଏ ସମାଧାନ କହୁଛନ୍ତି ଯେ ଡିଷ୍ଟ୍ରିବ୍ୟୁସନ ଟା କେମିତି ଭଲ ହବ, ରାଜ୍ୟ ସରକାର କାହିଁକି ସବସିଡି, ଓଏଫଡିସି କାହିଁକି ସବସିଡି ଦଉନାହିଁ, ରାଜ୍ୟ ସରକାର କାହିଁକି ଏ ବାବଦରେ ତାଙ୍କର କୌଣସି ପ୍ରକାରର ଇଏ କରୁନାହାନ୍ତି, ସେ ଏଇ ସବୁ ସମ୍ପର୍କରେ କଥା ହେଲେ। କିନ୍ତୁ ତା ପାଇଁ ଗୋଟେ ଅନ୍ୟ କଥାଟେ, ଅନ୍ୟ ଫୋରମର କଥା ଇଏ। ମୁଁ କହିଲି ମୁଁ ଭାଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଏବଂ ସେ କଥାର ଫଳବତୀ ହବ ଏବଂ ବହୁତ ଗୁଡାଏ କଥା ବର୍ତ୍ତମାନ ଷ୍ଟ୍ରିମଲାଇନ ହେଇ ହେଇ ଆସୁଛି। ସିଏ କିନ୍ତୁ କହୁଛନ୍ତି ଯେ ଏ କଥା ଗୁଡା କିଛି କରାହଉନି, କାହିଁକି ରାଜ୍ୟ ସରକାର ଏ କଥା କଲେ ନାହିଁ। ଯୋଉ କଥା ପଦଟି ସେ ମଧ୍ୟ କହିଲେ ଯେ ଏଠି ହକି ହେଲା, କାହିଁକି ଆମ ଆର୍ଟିଷ୍ଟ ମାନେ ଆସିନାହାନ୍ତି। ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ହକି ଏଠି ଅନୁଷ୍ଠିତ ହେଲା, ସେତେବେଳେ କାହିଁକି ଡକା ହେଲା ଏଇଟା ଗୋଟେ ୱାର୍ଲଡ କପ୍ ହକି, ଏଥିରେ କାହିଁକି ଡକା ହେଲା ଶାହରୁଖ ଖାନକୁ, ମାଧୁରୀ ଦୀକ୍ଷିତକୁ, ଆମ ଲୋକଙ୍କୁ କାହିଁକି ଡକା ହେଲାନି? ଆପଣଙ୍କ ଜାଣିବା ଏବଂ ସମସ୍ତେ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମରେ ମଧ୍ୟ ଦେଖେଇଛନ୍ତି, ସେତେବେଳେ ଲୋକ ବି ଦେଖିଛନ୍ତି ହଜାର ହଜାର ଯେ ସେତେବେଳେ ସବ୍ୟ, ଅର୍ଚିତା, ମୁଁ ଏବଂ ଅନ୍ୟ ଓଡିଆ ଆର୍ଟିଷ୍ଟ ମାନେ ମଧ୍ୟ ସେଇଠି ଥିଲେ, ସେମାନେ ପରଫର୍ମ ବି କରିଛନ୍ତି। କଟକରେ ତା ପରଦିନ ଯେତେବେଳେ ହେଲା, ସେତେବେଳେ ଆମର ଏଣ୍ଟାୟାର ଆର୍ଟିଷ୍ଟ ଆସୋସିଏସନର ଅନେକ କର୍ମକର୍ତ୍ତା ସେଠି ପରଫର୍ମ ବି କଲେ।
ଏ ବିବାଦ ସହିତ ତାର କଣ ସମ୍ପର୍କ ରହିଯାଉଛି? ସିଏ ଦାବି କାହିଁକି କରିବେ ଯେ ମାନେ ଏଇ ଫଙ୍କସନକୁ ମତେ କାହିଁକି ଡାକିଲେ ନାହିଁ, ଆଉ ସେଇଥିପାଇଁ ଇଏ ପ୍ରସଙ୍ଗ ଯାଇ ରାଜନୈତିକ ସ୍ତରକୁ ଗଲା ଆଉ ଏତେ ବଡ଼ ବିବାଦ ଆଡ଼କୁ ଅଗ୍ରସର ହେଲା?
କଥାଟି ହଉଛି, ଯୋଉ ମୁଖ୍ୟ ପ୍ରସଙ୍ଗଟି ଥିଲା, ପ୍ରଥମ କଥା ହଉଛି ଯୋଉ ବ୍ୟାନର କଥା, ବ୍ୟାନ ହଟିଯାଉ, ଏଇ ଯୋଉ କଳି କରତାଳ କଥା, ଇଏ କଥା ବନ୍ଦ ହେଇଯାଉ, ତାପରେ ସିନା ମିଶିକିରି ଆମେ କହିବା ଯେ ଓଡିଆ ସିନେମାଟା କେମିତି ଉଠିବ ତା ବାବଦରେ ଚିନ୍ତା କରିବା। ସେ ବାବଦରେ ଯଦି ଆମେ ପ୍ରସଙ୍ଗରେ କଥା ଆଲୋଚନା କରିବା ନାହିଁ। ମୁଁ ଯେତେବେଳେ ଏମାନଙ୍କୁ କହିଲି ଭାଇ ବ୍ୟାନ ଉଠେଇବା ପାଇଁ, ସେ କହିଲେ ଭାଇ ଯୋଉ ଦିନ ମନୋଜ ମିଶ୍ର ଆସିକି ପହଞ୍ଚିବେ ଆମେ ଏକାଠି ହବୁ, ସେଇଦିନ ବ୍ୟାନ ଉଠିଗଲା ବୋଲି ଭାବି ଦିଅନ୍ତୁ।
କୁନାବାବୁ, ସେ ଟୁଟୁ ନାୟକଙ୍କ କଥା କିଛି କହିଲେ କି?
ନା ନା ନା, ସିଏ ସେମିତି ମନ ସେମିତି ମୋ ସାଙ୍ଗରେ କିଛି କଥା ହେଇନି, ଟୁଟୁ ନାୟକଙ୍କ କଥା କି ୟା କଥା କୌଣସି, ସିଏ ଏଇ ଯୋଉ ବ୍ୟାନ ଏ ପ୍ରସଙ୍ଗ ଏ ଇଏ ସେ କୌଣସି ବାବଦରେ କୌଣସି କଥା ହେଇନାହାନ୍ତି ସେ ବାବଦରେ।
ତାହେଲେ ସେ କଣ ଚାହୁଁଛନ୍ତି? ମାନେ ଆପଣ ଅନ୍ତତଃ ଯେହେତୁ ଆଲୋଚନା କରିଛନ୍ତି, ଅବଶ୍ୟ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ବିବାଦର ସମାଧାନ ହେଉ, ଆଉ ଆପଣ ମଧ୍ୟ ଯେମିତି ମନ୍ତବ୍ୟ ରଖୁଥିଲେ ଯେ ଚେଷ୍ଟା ନିଶ୍ଚୟ ଆପଣ କରିଛନ୍ତି, ଆ ପରେ ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ନିଶ୍ଚୟ ରହିଛି।
ନିଶ୍ଚୟ ରହିଛି ଭାଇ। ମୁଁ କହୁଛି ଏଇଟା ଗୋଟେ ମୁଁ ମୋର ଚେଷ୍ଟାରେ କିଛି ଅସୁବିଧା ନାହିଁ ଭାଇ। ଇଏ ଓଡିଆ ସିନେମାର ଉନ୍ନତି କଳ୍ପେ ଯାହା କରାଯିବ ମୁଁ କରିବାକୁ ରାଜି ଅଛି। ମୁଁ ଗୋଟେ ପ୍ରଥମେ ଅଭିନେତାଟେ ଭାଇ। ଇଏ ଯୋଉ ଚେୟାରମ୍ୟାନ ଓଏଫଡିସି, ଇଏ ଗୋଟେ ପରବର୍ତ୍ତୀ ସମୟର କଥା। ୟା ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ମୁଁ 36 ବର୍ଷ ହେଲାଣି ଓଡିଶାରେ କାମ କରୁଛି, 1987 ମସିହାରୁ ଆଜି ପର୍ଯ୍ୟନ୍ତ, ମାନେ ଡିରେକ୍ସନ କଥା କୁହନ୍ତୁ ବା ଅଭିନୟ କଥା କୁହନ୍ତୁ।
ତ ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ବିବାଦର ସମାଧାନ କେମିତି ବାହାରି ପାରିବ?
ଏକ୍ଜାକ୍ଟଲି ସେଇଟା କେବଳ ଶୁଣନ୍ତୁ, ଏଇ ଯୋଉ ମନୋଜ ମିଶ୍ର କହିଲେ ଯେ ମୁଁ କୁନାକୁ କହିଦେଇଛି ବୋଲି, ମତେ ଯାହା କହିଲେ ମୁଁ ଆପଣଙ୍କୁ କହିଲି। ସିଏ ଯଦି ଭାବୁଛନ୍ତି ଯେ ଏଇ ଯୋଉ କେମିତି ଡିଷ୍ଟ୍ରିବ୍ୟୁସନ ସର୍ଟେଡ ହବ, କେମିତି ମିଳିବ ସବସିଡି, ଏ ବାବଦରେ କଥା ହେଲେ ଏ ପ୍ରୋବ୍ଲେମ ସାଙ୍ଗରେ ୟାର କଣ ସମ୍ପର୍କ ଭାଇ? ଆମର ତ ମୁଖ୍ୟ ପ୍ରସଙ୍ଗଟା ହଉଛି ବର୍ତ୍ତମାନ ଏଇ ଯୋଉ ଯାହାକୁ ନେଇକି ଏତେ ପ୍ରକାର ଫ୍ଲେୟାର ଅଫ୍ ହେଲା କଥା, ଯାହାକୁ ନେଇକି ବିଭିନ୍ନ ଲୋକ ପଶିଲେ, ଯାହାକୁ ନେଇକି ସାମାଜିକ ଗଣମାଧ୍ୟମକୁ ଆପଣ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ କୌଣସି ରେସ୍ପନ୍ସିବଲ ଗଣମାଧ୍ୟମ ଓଡିଶାର ଯୋଉମାନେ ମୁଖ୍ୟ ଗଣମାଧ୍ୟମ ଅଛନ୍ତି, କେହି ଆପଣମାନେ ଏ କଥାକୁ ଆଗକୁ ଉଠଉନାହାନ୍ତି ଏବଂ ଏ କଥାକୁ ସମାଧାନ କରିବାକୁ ଚାହୁଁଛନ୍ତି। But what about the social media? ଆପଣ ଦେଖୁଛନ୍ତି
ସେଠି କାହା ଉପରେ କାହାର କିଛି ଲଗାମ ନାହିଁ, ଯିଏ ଚାହିଁବ ଯାହା କିଛି ମତ ମନ୍ତବ୍ୟ ରଖିବ। କିନ୍ତୁ କଥା ହେଉଛି ସମସ୍ତେ ଚାହୁଁଛନ୍ତି ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁ, ଆଉ ସେଠି ମନୋଜ ମିଶ୍ରଙ୍କର ଭୂମିକା ମଧ୍ୟ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମଧ୍ୟ ଆଶା କରୁଥିବେ ଯେ ମନୋଜ ମିଶ୍ର ପ୍ରକୃତରେ କ'ଣ ଚାହୁଁଛନ୍ତି, ସମାଧାନ ବାଟ କେମିତି ବାହାରି ପାରିବ। ଆପଣଙ୍କୁ ସେ କହିଦେଇଛନ୍ତି ବୋଲି ମାନେ ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେଲେ, ପ୍ରକୃତରେ ସେ କ'ଣ ଚାହୁଁଛନ୍ତି, କିଭଳି ଭାବରେ ସମାଧାନର ବାଟ ବାହାର କରିବାକୁ ଚାହୁଁଛନ୍ତି, ତାଙ୍କର ମନରେ କ'ଣ ରହିଛି, ସେ ସମ୍ପର୍କରେ ଲୋକଲୋଚନକୁ ଯଦି ଆସିବେ ନିଶ୍ଚୟ ପ୍ରକୃତରେ ସମାଧାନ ବାଟ ବାହାରି ପାରିବ। ସମସ୍ତେ ଏକାଠି ମିଳିମିଶି, ଯେମିତି ଆପଣ କହିଲେ, କୁଣ୍ଢାକୁଣ୍ଢି ହୋଇ ପରସ୍ପର ପରସ୍ପର ସହିତ ପୁଣି ମତବ୍ୟକ୍ତ କଲେ ଅନ୍ତତଃ ମାନେ ଏଇ ଯେଉଁ ବିବାଦ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।